ଆଳିଲ।
ଆଜ୍ଞା।
ତା ନନଭେଜକୁ ବହୁତ ଭଲ ପାଉ।
ହଁ।
ହୋଟେଲରେ ଯେଉଁ ଚୁଙ୍ଗୁଡ଼ିର ମୁଣ୍ଡ ଛିଡ଼ାନ୍ତି ଦେଖିଛୁ କେତେବେଳେ? ଆଜି ସେଇଭଳିଆ ଆମ ଦୁଇ ଜଣଙ୍କ ମୁଣ୍ଡ ଛିଡ଼ି ଯାଇଥାନ୍ତା। ମରୁ ମରୁ ବଞ୍ଚିଗଲା ଆମେ ଦୁଇ ଜଣ ଯାକ।
ଖାଲି ମୁଣ୍ଡ ଛିଣ୍ଡି ନଥାନ୍ତା, ତମେ ଦିଟା କିମା ହେଇଥାନ୍ତା, କିମା। ପୋଷ୍ଟମର୍ଟମ ହେଲା ବେଳେ ମେଲ୍ କି ଫିମେଲ ବି ଜଣା ପଡୁନଥାନ୍ତା। ଏଡେ ଆଣ୍ଟି, କଣ କରୁଛୁ?
ଶୁଣ ଲଡୁ, କ'ଣ ଏ ସତରେ ତମ ଦେବତାମାନଙ୍କର ଗୁଡ଼ାଏ ଦୋଷ ରହୁଛି। ନକ୍ ତ କରିକି ଆସ, ଯାହାର ଯେତେବେଳେ ଇଚ୍ଛା ଏଠିକି ପଳେଇ ଆସ, ସେଇଟା ଧର୍ମଶାଳା। କ'ଣ ଇଏ ଅଲରେଡ଼ି ବହୁତ ଟେନସନ୍ରେ ଅଛ, ଆଉ ଟେନସନ୍ ଦେଇ ବିପି ବଢ଼େଇକି ମାରିଦେବୁ ନା କ'ଣ? ହାର୍ଟ ଚୋକ୍ ହେଇଯିବ ବାବା। ବୁଝ ଟିକେ ଆମମାନଙ୍କ କଥା, ଭାରି ଅସୁବିଧାରେ ପଡ଼ିଲୁଣି ଯେ।
ଏଯାଏ ତମକୁ ଆମ ଦେବତା ମାନଙ୍କର head of the department Vishnu ଭଗବାନ ଡିଆସିଲି କାଠି ଦେଖେଇଛନ୍ତି।
ତାମାନେ ଆଗକୁ ଆହୁରି ଅଛି କ'ଣ? ମିସାଇଲ ଦେଖେଇବ ନା କ'ଣ?
ମିସାଇଲ ନୁହଁ, ଆଟମ ବମ୍ ଦେଖେଇବୁ, ଆଟମ ବମ୍। ଯଦି ଭଲରେ ରହିବା ପାଇଁ ଚାହୁଁଛୁ, ଚୁପଚାପ ବସିଯା, ନାଇଁ ତ।
କ'ଣ କରିବ, କ'ଣ କରିବ ତମମାନେ? ହଁ।
ଏ ବିଷ୍ଣୁ ଭଗବାନ, ଦେଖିଲ?
ନା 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 ଲଡୁ, କ'ଣ ଏତେ ରାଗ କ'ଣ ଆମ ଉପରେ? ବିଷ୍ଣୁ କାହିଁ କଷ୍ଟ ଦେବୁ? ଏବେ ପୁରା ରିସେଣ୍ଟଲି ଆସିକି ଯାଇଛନ୍ତି। ଥକି ଯିବେଣି ସେ। ମୁଁ ଏଇଠି ଦେଖ ଚୁପଚାପ ବସିଲି, ଜମା ଉଠିକି ଯିବାର ନାହିଁ ଦେଖ।
ମୁଁ ଚାଲିଲି, ସାଡେ ପୂଜା ଅଛି, ଦୁଇ ଜଣ ଯାକ ଚୁପଚାପ ରହିବ, ହେଲା?
ପୁରା ବସିଲି ଏଇଠି। ଆଉ ଯଦି ପାଣି ଫାଣି ଦରକାର ହବ ଆଳି ଯିବ, ନହେଲେ ନାଇଁ ନାଇଁ, ଏଇଠି ତ ବସିଲି ତ ମୁଁ ଆଉ ପାଣି ବି ଦରକାର ନାହିଁ।
ସୁନା ପିଲା।
ହଁ।
ଭାଇ, ମୁଁ ଆପଣଙ୍କର ଏ ଦୁଃଖ ବିଲକୁଲ ବି ଦେଖିପାରୁନି।
ଆଳି, ମତେ ଲାଗୁଛି କ'ଣ କହିଲୁ, ମୋର କୋଉଠି ନା କୋଉଠି ବୋଧେ ଟିକେ ଦୋଷ ରହୁଛି।
ମତେ କାନ୍ଦ ଲାଗୁଛି ଏସବୁ ଦେଖିକି। ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି। ଖାଲି ବିଷ୍ଣୁ ଭଗବାନ ଯାଇସାରୁ, ତାପରେ ଦେଖିବେ ମୁଁ କ'ଣ କରିବି ଏମାନଙ୍କର।
ହଁ, କ'ଣଟା ତାଡ଼ି ପକେଇବୁ ଟିକେ ଶୁଣେ। ନାଇଁ, ସିରିୟସଲି କହ, କ'ଣଟା ତାଡ଼ି ପକେଇବୁ?
ପଦ୍ମା ଭାଉଜ ଆଉ ମୋହିନୀକୁ ଖୁନି ଗୁମ୍ଫାରେ ମର୍ଡର କରିବି। ତାପରେ ମୁକ୍ତେଶ୍ୱର ଭାଇଙ୍କୁ ଭୟଙ୍କର ଭାବରେ ଫସେଇ ଜେଲ୍ ପଠେଇବି। ଆଉ ସେ ଅପରାଜିତାକୁ ଏମିତି ପରିସ୍ଥିତିରେ ପକେଇଦେବି ଯେ କି ସେ ବାଧ୍ୟ ହେଇକି ସେ ଦେବୀ ମାଙ୍କର ବାହନକୁ ଡାକିବ। ତାପରେ ଦେବୀଙ୍କ ବାହନ ପାଖରୁ କୁହୁକ ପଥର ଆଣିକି ମୁଁ ଏ ବିଷ୍ଣୁ ଭଗବାନଙ୍କୁ ଚ୍ୟାଲେଞ୍ଜ କରିବି, ଚ୍ୟାଲେଞ୍ଜ। ଦେଖିବେ।
ବହୁତ ବଢ଼ିଆ, ଚାଲୁ ସବୁ ସେଇ ରକ୍ତାଞ୍ଚଳଙ୍କର ଇଚ୍ଛା। ଏଇ ମୁଁ କୁଆଡ଼େ ଉଠୁଛି? ନା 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 ନା, ମୁଁ ଏଇଠି ବସିଲି। ଶୁଣ ଆଳି, ଦେଖ ଯେମିତି ସୁବିଧା ହେଉଛି ସୁବିଧା ଦେଖିକି କର। ମୁଁ ଏଇଠି ବସିଲି, ପାଣି ଫାଣି ମିଳିବ କିରେ?
ମସ୍ତ ଯୋଡ଼ି ଆଉ, ବୁଝିଲ ପଦ୍ମା? ଆରେ ମୋ ପୁଅ ବୋହୂଙ୍କ ଯୋଡ଼ି ତ ପୁରା ରାଧାକୃଷ୍ଣ ଯୋଡ଼ି ଭଳିଆ ଲାଗୁଛି।
ଦୁନିଆର ସବୁଠୁ ସୁନ୍ଦର ଯୋଡ଼ି। ଏ ଯୋଡ଼ିକୁ କାହାର ବି ନଜର ନ ଲାଗୁ।
ଆରେ ବାह, ପୂଜା ପାଇଁ ତାହେଲେ ସବୁ ରେଡି।
ଆରେ ପୂଜା କଥା ତ ପଛରେ, ଆଗ ଡବଲ ଏମ୍ କୁ ତ ଦେଖ।
ଡବଲ ଏମ୍ କଣ?
ଆରେ ମଣ୍ଟି ଆଉ ମୋହିନୀ ମ, ଦି ଜଣ ଯାକ ପୁରା ହିରୋ ହିରୋଇନ ଭଳିଆ ଦେଖାଉନାହାନ୍ତି?
ରୂପ ପ୍ରଶଂସା କଲେ କଣ ହବ, ମୋ ପୁଅ ବୋହୂଙ୍କ ପାଇଁ ଭଗବାନଙ୍କୁ ତ ଟିକେ ଡାକ।
ଭଗବାନ ଆମ ମଣ୍ଟି ମୋହିନୀକୁ ଖୁସିରେ ରଖନ୍ତୁ।
ଆରେ ହଁ, ଆରେ ମା, ବାଲଗୋପାଲଙ୍କ ଭୋଗ ପାଇଁ ପରମାନ୍ନ ହବା ନିହାତି ଦରକାର। ତମେ ଯାଇ ବନେଇବ, ହଁ, କିନ୍ତୁ ନିଷ୍ଠାର ସହ ବନେଇବ।
ଆଜ୍ଞା ବାବା।
ଓହୋ, thank ଗଡ୍। ମୁଁ ଭାବିଲି ମାମୁଁ ବୋଧେ ମୋତେ କହିବେ। ପ୍ଲିଜ୍ ମୋତେ କେହି ବି କିଛି କରିବାକୁ କୁହନା। 2 ଘଣ୍ଟା ଲାଗି ମେକଅପ୍କୁ ନେଇଛି, ଯଦି ଛାଡ଼ିଗଲା ତ?
ଭାଉଜ।
କ'ଣ ହେଲା?
ହଁ, ଦେଖିଲ, ହଁ, ମୋ ସ୍ତ୍ରୀଟା ପୁରା ବଦଳି ଯାଇନି? ତମେ କେତେ ପରିଶ୍ରମ କରୁଛ କହିଲ ତାକୁ ବଦଳିବାକୁ?
ଏବେ ଦେଖିକି ତମେ ଟିକେ ଖୁସି ହବ ନା ଆଉ।
ମୋହିନୀ କିଛି କରିବା ଦରକାର ନାହିଁ, ଯୋଉ କାମ ସିଏ କରିବା କଥା ସେ ସବୁ କାମ ମତେ କୁହ, ମୁଁ କରିଦେବି।
ମୋହିନୀ, ଦେଖୁଛୁ ତ ତୋ ଶାଶୁକୁ? ଭାଗ୍ୟରେ ଥିଲେ ଏମିତି ଶାଶୁ ମିଳନ୍ତି। ତୁ କେବେ ତାଙ୍କ ମନରେ ଦୁଃଖ ଦବୁନି।
ସେ ମାଧିଆ ଏଠିକି ଆସିଲା କି?
କାଇଁ ନାଇଁ ତ।
କେତେବେଳୁ ମୁଁ ତାକୁ ଖୋଜୁଛି। କେତେ ଅଳସୁଆ ଲୋକ ଦେଖିଲ, କାମ କରିବାକୁ ପଡ଼ିବ ବୋଲି କୋଉଠି ବସିକି ବଇଁଶୀ ଫୁଙ୍କୁଥିବ ଆଉ।
ଭୋଳା କାକା, ମାଧବ ଆମ ଘରର ଗେଷ୍ଟ, ତାଙ୍କୁ ଏତେ କାମରେ ଲଗେଇବା କ'ଣ ଦରକାର? ଏମିତିରେ ବି ସେ ଆମ ଘର ପାଇଁ ବହୁତ କିଛି କଲେଣି।
ବିଲକୁଲ ଠିକ କଥା।
ହଉ ହଉ, ମୁଁ ଯାଇ ଦେଖେ କୁଆଡ଼େ ଗଲା। ମାଧିଆ, ମାଧିଆ, ଏ ମାଧିଆ, ମାଧିଆ, କୁଆଡ଼େ ଗଲୁ?
ଆରେ ବାह, ଏ ରୁମ୍ ତ ବଢ଼ିଆ ହେଇଛି, ସୁନ୍ଦର ସାଜସଜ୍ଜା।
ମୋ ଜେଜେ ଯେମିତି ସୁନ୍ଦର, ତାଙ୍କ ରୁମ୍ ବି ସେତିକି ସୁନ୍ଦର।
ଆରେ ବାह, ଜନ୍ମାଷ୍ଟମୀ ବୋଲି ତମ ଜେଜେ ହରିବଂଶଟାକୁ କାଢ଼ିକି ରଖି ସାରିଲେଣି। ତା ମାନେ ଜନ୍ମାଷ୍ଟମୀ ଆଜି ବଢ଼ିଆ ହବ।
କିନ୍ତୁ ବିଷ୍ଣୁ ଭଗବାନ, ଆପଣ ଯୋଉ ମଟେଶ୍ୱର ଆଉ ଆଳିକୁ ଟ୍ୟୁସନ କଲେ ନା, ସେମାନେ ପୂଜା ସରିବା ଯେ ଘରୁ ବାହାରିବେନି। ତାମାନେ ପୂଜାରେ ଅନିଷ୍ଟ ହିଁ ହବନି।
କିଏ କହିଲା ବାଲ ଗଣେଶ, ଏ ଦୁନିଆରେ ଖରାପ ଲୋକଙ୍କର ଅଭାବ ନାହିଁ। କିଏ କେତେବେଳେ କିଛି ବି କରିପାରେ।
ତାମାନେ ଆପଣ କହୁଛନ୍ତି ପୂଜାରେ ଅନିଷ୍ଟ ହବ?
ହୁଏତ ହେଇପାରେ।
ହେଇପାରେ ନ ହେଇପାରେ, ଏସବୁ ପାଣିପାଗ କାର୍ଯ୍ୟାଳୟ ଭାଷଣ, ଏସବୁ ଚଳିବନି। ହଇରେ, ତୁ ତ ବାହାର ଲୋକ, ତୁ କେମିତି ଲଡୁ ପଛେ ପଛେ ବାବୁଙ୍କ ରୁମକୁ ପଶି ଆସିଲୁ? ହଉ, ଆସିଲୁଣି ତ ତୋତେ ଆଉ କ'ଣ କହିବି। ଚାଲୁ ଚାଲୁ, ଗାଁ ପିଲା ହିସାବରେ ମୋତେ ଟିକେ ମୋ କାମରେ ସାହାଯ୍ୟ କରିଦେବୁ।
ମୁଁ କରିବି? ନାଇଁ ରେ ବାବା, ଆଜି ଭଳି ଦିନରେ ମୋର କିଛି ବି କରିବାର ନାହିଁ। ଆଜି ମୁଁ ମୋ ପୁଟୁଳାର ନୂଆ ଡ୍ରେସ୍ କାଢ଼ି ପିନ୍ଧିବି, ଯାହା ଇଚ୍ଛା ସେଇଆ କରିବି। ଆଉ ଯଦି ତମର ହେଲ୍ପ ଦରକାର ତାହେଲେ ଲଡୁକୁ ନେଇଯାଅ, ସିଏ ତୁମକୁ ହେଲ୍ପ କରିବ।
ଥାଉ ଥାଉ, ଏତେ ବଡ଼ ଡେଙ୍ଗା ମର୍ଦ ପିଲାଟା ହେଇ ଗୋଟେ ଛୋଟ ପିଲାଟାକୁ ଖଟାଇବା କଥା କହୁଛୁ? ମୁଁ ଯାଉଛି, ଏକା ଏକା ମୁଁ ମୋ କାମ ସବୁ କରିଦେବି। ସେ ଗାଈ ମାଇଲେ ମଲା, ଗାଈକି ମାଇଲେ ମଲା।
ବାଲ ଗଣେଶ, ଆଜି ମୋ ଜନ୍ମଦିନ, ସେଥିପାଇଁ ମୋତେ ପୁଣି ପ୍ରିପେୟାର ହେବାକୁ ପଡ଼ିବ। ଚାଲ ଯିବା, ଚାଲ।
ମୁଁ?
ହଁ ବାଲ ଗଣେଶ, ତମେ ଆସ, ମୋ ହାତ ଧର।
ତେଣେ ସେମାନେ ସେପଟେ ପୂଜାରେ ଧମାଲ କରିବା ଚକ୍କରରେ, ଆଉ ଆପଣମାନେ ଏଇଠି ଅଛନ୍ତି।
ଆମେ ଏଇଠି କାହିଁକି ଅଛୁ ତାର ତ କିଛି କାରଣ ଥିବ ନା? ହଁ ନା ଖାଲିଟାରେ ଆମେ ଏଇଠି ବସୁଛୁ?
କାରଣ ଅଛି, ବହୁତ କାରଣ ଅଛି।
ଶୁଣ, ଦିନକୁ ଦି ଚାରିଟା ଖରାପ କାମ ନ କଲେ ଆମର ଖାଦ୍ୟ ଭଲସେ ହଜମ ହୁଏନି। ବଟ୍ ଦେଖ ଦେଖ ଭଲରେ, ବାଧ୍ୟରେ ଆମକୁ ଏଇଠି ବସିବାକୁ ପଡ଼ିଛି।
କ'ଣ ହେଇଛି ତ କୁହ।
ନା କ'ଣ ହେଇଛି ମତେ ତ କୁହ, ତାଡ଼ି ପକେଇବୁ ସବୁ କାଇଁ? କିରେ, ଆମର ଯାଇ ତତେ କାଇଁ କହିବୁ ନୁହଁ? ତୁ ଯାଇ ତ କାମ କର। ବହୁତ ଜାଣିବା ପାଇଁ ଇଚ୍ଛା ନାଇଁ କି? ଅବସ୍ଥା ମଣିଷର ଏକରେ ଖରାପ, ଏଇ ଆସିକି ଓଲଟା ଟ୍ୟୁସନ କର। ଆ ଠିଆ ହେଇଛୁ କାଇଁ, ଯାଉନୁ?
ହଉ ଯାଉଛି, ସେପଟେ ପୂଜା ଆରମ୍ଭ ହେଇଯିବ।
ନାଇଁ, ସତରେ ଆଉ ଟିକେ ଦୋଷ ରହୁଛି ଆଉ।
ମୁଣ୍ଡ ଟିଣ ହେଇଯାଉଛି ଭାଇ।
ଏବେ ଜାଣ ଆମ ଘରକୁ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରବେଶ ହେଲା।
ବୋଲ ଭଗବାନ ଶ୍ରୀକୃଷ୍ଣ କର ବୋଲ ଭଗବାନ ଶ୍ରୀକୃଷ୍ଣ କର ବୋଲ ଭଗବାନ ଶ୍ରୀକୃଷ୍ଣ କର।
ଜୟ। ଜୟ। ଜୟ।
ବୁଝିଲୁ ମାଧିଆ, ଆଜି ଯେମିତି ତୁ ବେଶ ହେଇଛୁ ନା, ଲାଗୁଛି ଆଜି ଜନ୍ମଦିନଟି ତୋର। ଆଉ
ମାଧବ ଆସ, ଏ ଆସନରେ ବସ।
ପୂଜାର ସବୁ କର୍ମ ସରିଗଲା, ଏବେ ଖାଲି ହରିବଂଶ ବହି ପଢ଼ିବାଟା ବାକି ଅଛି। ପଦ୍ମା, ତମେ ଗୋଟେ କାମ କର, ହରିବଂଶ ବହିଟା ନେଇ ଆସ।
ଆଣୁଛି।
ଦେଖ, ମୁଁ ଆସିଗଲି। ମୋ ଭଉଣୀ ଆସିଗଲା ରେ, ଆସିଗଲା।
ଭଲ ହେଲା ତୁ ଆସିଗଲୁ। ଶୁଣ, ତମେ ଦି ଜଣ ଯାକ ଏଠି ଚୁପଚାପ ଛିଡ଼ା ହବ, ହେଲା? ଏବେ ହରିବଂଶ ବୋଲା ହବ, ତମେ ମନ ଦେଇକି ଶୁଣିବ, ହେଲା?
ଏ ହରିବଂଶ କଣ ଆଣ୍ଟି?
ଲଡୁ, ହରିବଂଶ କ'ଣ ତୁ ଜାଣିଛୁ?
କଣ କହିବ କହିଲ? ମୋ ମା କଣ ତାକୁ ପାଠ ପଢିବା ପାଇଁ ବାହାରିଲେଣି।
ଆରେ ତମେମାନେ ତ ଆଜିକା ପିଲା, କାଳେ ଜାଣିନଥିବ, ତେଣୁ ମୁଁ କହୁଛି ଶୁଣ। ଭଗବାନ ଶ୍ରୀ ଚୈତନ୍ୟଙ୍କର ଓଡ଼ିଶାରେ ପରମ ଶିଷ୍ୟ ଥିଲେ ପଞ୍ଚସଖା। ଆଉ ସେଇ ପଞ୍ଚସଖା ଭିତରୁ ଜଣେ ମହାପୁରୁଷ ଥିଲେ ଅଚ୍ୟୁତାନନ୍ଦ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ, ତାଙ୍କ ଲୀଳା, ଏସବୁକୁ ନେଇ ସେ ଗୋଟେ ପୁସ୍ତକ ରଚନା କରିଥିଲେ। ଆଉ ଯେଉଁ ପୁସ୍ତକର ନାଁ ହେଲା ହରିବଂଶ ପୁସ୍ତକ।
ଛୋଟ କଥାକୁ ନେଇ ଏତେ ବଡ଼ ପ୍ରବଚନ କ'ଣ ଯେ? ହରିବଂଶ ଅଚ୍ୟୁତାନନ୍ଦ ଗ୍ରନ୍ଥକୁ ରଚନା କରିଥିଲେ, ଏତିକି ତ ଆଉ।
ଆହା ମୋ ମହାଜ୍ଞାନୀ, ହରିବଂଶ ଅଚ୍ୟୁତାନନ୍ଦ ଗ୍ରନ୍ଥ ଲେଖିନଥିଲେ, ଅଚ୍ୟୁତାନନ୍ଦ ହରିବଂଶ ଗ୍ରନ୍ଥ ରଚନା କରିଥିଲେ।
ହଁ, ସେଇ ଏକା।
ପଦ୍ମା, କ'ଣ ହେଲା?
ହରିବଂଶ ବହି ଖୋଜି ଖୋଜି ପାଉନି।
ପାଉନି ମାନେ କ'ଣ? ତମେ ଠିକ୍ସେ ଖୋଜି ନଥିବ, ଭଲସେ ଖୋଜ ଟିକେ। ଆରେ କାଲିଠୁ ସେ ବହି କାଢ଼ିକି ମୁଁ ଟେବୁଲ ଉପରେ ରଖିଥିଲି। ବାବା ଦିଗ୍ବିଜୟ, ତମେ ଆଉ କାୟା ଟିକେ ଯାଅ, ଟିକେ ବହି ଖୋଜିକି ଆସ।
କେହି ଯିବା ଦରକାର ନାହିଁ, ମୁଁ ଏଇ ଗଲି ଆଉ ଆସିଲି। ମିଳିବନି ବହି, ଅଲବତ ମିଳିବ। ଚାଲ। ଓ ସରି, ଏକା ଯିବା, ଯାଉଛୁ।
ଏଇ ହରିବଂଶ ବହି ଗଲା କୁଆଡେ? ଜେଜେ ତ କହୁଥିଲେ ଟେବୁଲ ଉପରେ ରଖିଥିଲେ ବୋଲି।
ଆଚ୍ଛା ବାବୁ, ତମେ ଟେବୁଲ ଉପରେ ହରିବଂଶ ବହି ରଖିଥିଲ ବୋଲି ତମର ଠିକ ମନେ ଅଛି ତ?
ହଁ ଭୋଳା, ମୁଁ ନିଜେ ପୁରା ରଖିଥିଲି ସେଇଠି।
ବାବା, ପୁରା ଘରଟା ଖୋଜି ସାରିଲେଣି, କିନ୍ତୁ ବହି କୋଉଠି ବି ମିଳୁନି।
ଆରେ ମିଳୁନି କ'ଣ? ଚାଲ ଚାଲ, ମୋ ସାଙ୍ଗେ ଚାଲ।
ଆନି ଆଣ୍ଟି, ଭୋଳା କାକା, ତମେ ବି ଚାଲ। ମତେ ଲାଗୁଛି ବାବା ବୋଧେ ଠିକ୍ ସେ ମନେ ରଖିପାରିନାହାନ୍ତି।
ହରିବଂଶ ବିନା ଜନ୍ମାଷ୍ଟମୀ ପୁରା ଅଧୁରା। ମଣ୍ଟି, ମୋହିନୀ, ଚାଲ ଆମେ ଘରଟା ଯାକ ପୁରା ଖୋଜିଦବା।
ଭଗବାନ, ଘରେ ଏତେ ବଡ଼ ଟେନସନ ଆଉ ଆପଣ ସ୍ମାଇଲ ଦଉଛନ୍ତି।
ବ୍ୟସ୍ତ ହବାର କ'ଣ ଅଛି? ହଜିବା ପାଇବା ଦୁନିଆର ନିୟମ।
ହରିବଂଶ ବହି କୁଆଡ଼େ ଗଲା ଆପଣ ତ ଜାଣିଥିବେ ନା? ମୋ ଜେଜେକୁ ଦେଇଦିଅ ନା ପ୍ଲିଜ।
ମୁଁ କାହିଁକି ଦେବି?
ଯିଏ ନେଇଛି ସିଏ ତ ଆଣିଦେବାକୁ ବାଧ୍ୟ।
ସତ?
ହୁଁ, ତମେ ବସ ଆଉ ମୋ ଲୀଳା ଦେଖିବାକୁ ଅପେକ୍ଷା କର।
ମତେ ଲାଗୁଛି ଏଇ ରୁମ୍ରେ ନୁହେଁ, ବାବା ବୋଧେ ଆଉ କୋଉଠି ରଖିଦେଇଛନ୍ତି।
ପ୍ରତାପ, ମଣ୍ଟି, ଭୋଳା ସେମାନେ ବି ଖୋଜୁଛନ୍ତି, ସେମାନେ ବି କୋଉଠି ପାଉନାହାନ୍ତି।
ବାବା, ଏବେ ବାଟ କ'ଣ?
ବାଟ ଆଉ କିଛି ନାହିଁ ରେ ମା। ମଣ୍ଟି ହଉ କି ଦିଗ୍ବିଜୟ ହଉ, ଜଣେ କେହି ବଜାରକୁ ଯିବେ ଆଉ ବଜାରରୁ ନୂଆ ହରିବଂଶ ବହି ନେଇକି ଆସିବେ।
ବାବା, ବାହାରେ ଝଡ଼ ବର୍ଷା ଆରମ୍ଭ ହେଇଗଲାଣି, ଆଉ ଏଇ ସମୟରେ ଯାଇକି ଆଣିବା ବି ସମ୍ଭବ ନୁହେଁ। ଏତେ ଝଡ଼ ବର୍ଷାରେ ବୁକ୍ ଷ୍ଟଲ୍ ଖୋଲିଥିବ କି ନାହିଁ ସେଇଟା ବି ସନ୍ଦେହ।
ହରିବଂଶ ବିନା ଜନ୍ମାଷ୍ଟମୀ ପାଳିବା କେମିତି?
ଏବେ ସବୁ ଜିନିଷ ମୁଣ୍ଡରୁ କାଢ଼। ଏବେ ଘର ସାରା ଖୋଜା ହବ, କାରଣ ମୁଁ ଘର ଭିତରେ ରଖିଛି ମାନେ ବହି ଏ ଘର ଭିତରେ ହିଁ ଅଛି।
ମାମା, ଏମାନେ ତ ସମସ୍ତେ ଏଠି ଖୋଜୁଛନ୍ତି, ଚାଲୁନାହାନ୍ତି ଆପଣଙ୍କର ମୋର ଡ୍ରଇଂ ରୁମ୍ରେ ଖୋଜିବା, କାଳେ ମିଳିଯିବ।
ହଉ ଭାଇ, ତମେ ମାନେ ଏଇଠି ଦେଖ, ମୋର ଆଉ ମୋହିନୀର ବାହାରେ ଯାଇକି ଦେଖିଦଉଛୁ। ଆସ ମୋହିନୀ।
ବାଲଗୋପାଳଙ୍କ ପ୍ରତିମା ମୋ ହାତରୁ ପଡ଼ିବା ପରଠୁ ଏ ଘରେ ପୂଜା ପାଇଁ କେତେ ଅଘଟଣ ଘଟି ଚାଲିଛି। ପୂଜା ପାଖରେ ଚଢ଼େଇ ପଡ଼ିବା, ଏବେ ହରିବଂଶ ନ ମିଳିବା।
ଆଚ୍ଛା ବାବା, କଥାଟା ଏମିତି ନୁହେଁ ତ? ସକାଳୁ ବଡ଼ ବାପା ଆଉ ଆଳି ପିସି ଏମାନେ ଦି ଜଣଙ୍କ ବି ଦେଖା ନାହିଁ। ସେମାନେ ଦି ଜଣ ଏ ବହିଟାକୁ ନେଇକି ତାଙ୍କ ରୁମ୍ରେ ରଖିଦେଇ ନଥିବେ ତ?
ଦିଗ୍ବିଜୟ, ସେ ବହିକି ଛୁଇଁବାର ଶକ୍ତି ସେମାନଙ୍କର ନାହିଁ। ଆଉ ଯଦି ବି ସେମାନେ ଛୁଇଁବେ ତାହେଲେ ଜଳିଯିବେ ସେମାନେ।
ବାବା, ମୋ ମୁଣ୍ଡକୁ ଆଉ ଗୋଟେ ଆଇଡ଼ିଆ ଆସୁଛି।
କ'ଣ କହୁନୁ ମା?
ଯଦି ଆମେ ସମସ୍ତେ ମିଶି ଲଡୁ ପାଖକୁ ଯାଆନ୍ତେ ତ ଲଡୁ ହୁଏତ କିଛି ସମାଧାନ କାଢ଼ି ଦିଅନ୍ତା।
ଆଇଡ଼ିଆ ମନ୍ଦ ନୁହେଁ ରେ ମା। ନାତିଆକୁ କହିଲେ ସେ କିଛି ନା କିଛି ଗୋଟେ ସମାଧାନର ବାଟ କାଢ଼ିବ।
ଏ ଆନି ଆଣ୍ଟି ଏମିତି କ'ଣ କହୁଛନ୍ତି? ହରିବଂଶ ବିନା ପୂଜା ହେଇପାରିବନି।
ଆମେ ତ ପିଲାବେଳୁ ଶୁଣିଛୁ ଯେ ହରିବଂଶ ନଥିଲେ ପୂଜା ଅସମ୍ଭବ। ଯଦି ସେଥିପାଇଁ ପୂଜା ବନ୍ଦ କରିବାକୁ ପଡୁଛି ତାହେଲେ ବନ୍ଦ କରିଦେବା।
ତା ମାନେ ପୂଜା ହବନି?
ମୋ ଶାଶୁମା କହୁଥିଲେ କି ଯାହା ହେଲେ ବି ଆମେ ଅସୁର ଘରର। ପୂଜା ହବାର ପ୍ଲାନ୍ଟା ହଉଛି ସେଇଟା ବଡ଼ କଥା। ଯଦି ପୂଜା ନ ବି ହଉଛି ତାହେଲେ ଅସୁବିଧା କୋଉଠି?
ପୂଜା ହବନି କେହି ବି ଭାବନି। ଲଡୁ, ତୁ କ'ଣ ଆମକୁ ଏ ପରିସ୍ଥିତିରେ କିଛି ବି ହେଲ୍ପ କରିବୁନି?
ମୁଁ କ'ଣ କରିପାରିବି?
ଲଡୁ, ବେଶୀ ସିଣିଆ ହନା। ତୁ କ'ଣ କରିପାରିବୁ ଏ ଘରେ ସମସ୍ତେ ଜାଣିଛନ୍ତି। ଆଉ ତୁ ଯଦି ହେଲ୍ପ ନ କରିବୁ ତାହେଲେ ରାତି 12ଟା ଭିତରେ ପୂଜା ସାରିବା କେମିତି ଆମେ?
ମାଧବ ଅଙ୍କଲ, ମୁଁ କ'ଣ କରିବି?
ଆରେ ବାବା, ଏ ଘର ଲୋକଙ୍କର ତ ତୋ ଉପରେ ଭରସା ନା, ତାହେଲେ ବହିଟା କାଢ଼ିକି ଦେଖା।
ହେଇ, ହରିବଂଶ ବହି ସେଇଠି ଅଛି।
କାହିଁ, ସେଠି ତ କୋଉଠି ବହି ଦେଖାଉନି।
ଦେଖାଯାଉନି କ'ଣ? ସେଇଠି ବା ଅଛି।
ବହି ଏଇଠି ଅଛି, ଅଥଚ ଆମେ ଏତେ ଖୋଜି ସାରିଲୁଣି।
ଆରେ, ମୋ ବେଡରୁମ୍ରୁ ବହି ଆଣି ଏଠି କିଏ ରଖିଲା?
ଲଡୁ, ବହି ତୁ ଆଣିକି ଏଠି ରଖିଛୁ ନା?
ହଁ ମା, ଏଇଟା ନିଶ୍ଚୟ ଲଡୁର କାମ ହେଇଥିବ, କାହିଁକି ନା ମାଧବ ଆଉ ଲଡୁକୁ ମୁଁ ବାବୁଙ୍କ ରୁମରେ ଦେଖିଥିଲି।
ଲଡୁ, ଯଦି ସତରେ ତୁ ଏମିତି କରିଥିବୁ ନା, ତାହେଲେ ପୂଜା ଭଳି ଦିନରେ ତୋର ଏମିତି କରିବାଟା ଉଚିତ ନଥିଲା।
ନା ନା, ଉଚିତ ବୋଲି କହ। ସେ ତ ଲଡୁ ନା, ସେ ଡାହାଣୀ ହେଇକି ଲାଗିପାରିବ, ଗୁଣିଆ ହେଇକି ଝାଡ଼ି ବି ପାରିବ। ଯାହା ବି ହେଲେ ସେ ଘରର ବହୁତ ଗେହ୍ଲା ନା।
ତୁ ଠିକ କହିଛୁ ମୋହିନୀ, ଏ ଘରେ ମୋ ନାତିଆ କହିବାର ଅଧିକାର କାହାରି ବି ନାହିଁ। ନାତିଆ, ସେ ବହିଟା ମୋତେ ଦେଲୁ। ସମସ୍ତେ ଶୁଣ, ଯାହା ବି ହେଲା ହେଲା, ପୂଜା ପାଇଁ ଆଉ ଡେରି ନ କରି ଜଲ୍ଦି ଆରମ୍ଭ କର। ଆରେ ମା, ଏ ବହିଟା ନେ।